ଏଇ ତ ମେଡିସିନ୍ ଆଣିବାକୁ ଦୁଇ ଭଉଣୀ ଯାଇଥିଲେ। କ'ଣ କାଳ ଅପେକ୍ଷା କରି ବସିଥିଲା? ରାସ୍ତା ମଝିରେ ହିଁ ଘଟିଗଲା ଅଘଟଣ। ଘର ଲୋକଙ୍କ ପାଇଁ ମେଡିସିନ୍ ଆଣିବେ କ'ଣ, ଦୁଇ ଭଉଣୀଙ୍କ ଭିତରୁ ଜଣଙ୍କ ଜୀବନ ଚାଲିଗଲା। ଝିଅ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛି ପରିବାର। କେମିତି ବା ସହିବେ? କେତେ ଗେଲ ବସରରେ ଝିଅକୁ ବଡ଼ କରିଥିଲେ, କିନ୍ତୁ ଅଚାନକ ଏମିତି ଅଘଟଣ ଘଟିଯିବ କିଏ ବା ଜାଣିଥିଲା? ହଁ ଆଜ୍ଞା, ମେଡିସିନ କିଣି ଘରକୁ ଫେରୁଥିବା ସମୟରେ ଏକ ସିମେଣ୍ଟ ବୋଝେଇ ଗାଡ଼ି ଧକ୍କାରେ ଜଣେ କୁନି ଝିଅର ଜୀବନ ଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପଦ୍ମାବତୀ ଗାଁ କିମ୍ଭିରିଆ ନାଳ ନିକଟରେ। ଏକ ସିମେଣ୍ଟ ବୋଝେଇ ପିକଅପ୍ ଗାଡ଼ି ଦୁଇ ଭଉଣୀଙ୍କୁ ଧକ୍କା ଦେଇଥିଲା। ଆହତ ଦୁଇ ଝିଅଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ହିଁ ଜଣେ ଚିରନିଦ୍ରାରେ ଶୋଇଯାଇଛି। ମିଳିଥିବା ସୂଚନା ମୁତାବକ, ଗତକାଲି ଦୁଇ ଭଉଣୀ ଏକ ସାଇକେଲରେ ମେଡିସିନ କିଣିବାକୁ ଯାଉଥିଲେ। ଏହି ସମୟରେ କିମ୍ଭିରିଆ ନାଳ ନିକଟରେ ଏକ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଭଉଣୀ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି। ତେବେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଝିଅ ହେଉଛି ଲୁନି ବେହେରା। ଲୁନିଙ୍କ ବାପା ଦିଲୀପ ବେହେରା ପଦ୍ମାବତୀ କଲେଜ ନିକଟରେ ଘର କରି ରହୁଥିଲେ। ଗତକାଲି ତାଙ୍କ ବଡ଼ ଝିଅ ଲୁନି ନିଜ ସାନ ଭଉଣୀ ଲିପା ବେହେରାକୁ ସାଙ୍ଗରେ ଧରି ମେଡିସିନ୍ ଆଣିବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣା ପରେ ଗ୍ରାମବାସୀ ପିକଅପ୍ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଧିର ବିଧାନ ବଡ଼ ବିଚିତ୍ର। ଲୁନିଙ୍କ କପାଳରେ ଅନ୍ୟ କିଛି ଲେଖାଥିଲା ବୋଧେ, ତେଣୁ ଏମିତି ଅବେଳରେ ତାଙ୍କ ଜୀବନ ଚାଲିଗଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଡ଼ି ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଲୁନିଙ୍କ ଜୀବନ ଗଲା। ପାଠପଢ଼ା ଏବଂ ଖେଳକୁଦ କରିବା ବୟସରେ ତାଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏଥିସହ ଲୁନିଙ୍କୁ ମନେ ପକାଇ ଝୁରୁଛନ୍ତି ପରିବାର ସଦସ୍ୟ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।